ଓଡିଶା କୁ ମାଡି ଆସୁଛି ପୁଣି ଏକ ଭୟଙ୍କର ବାତ୍ୟା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନ ବା ବାତ୍ୟା ଜୱାଦ ଏବେ ଓଡ଼ିଶା ମୁହାଁ। ଏହା ୱେଦର ଫୋରକାଷ୍ଟ ମଡେଲମାନେ ମଧ୍ୟ ଆକଳନ କଲେଣି। ବଡ଼ ଚିନ୍ତାର ବିଷୟ କି ଜର୍ମାନ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ଆଇକନ୍ର ଆକଳନ ଅନୁସାରେ ଏହା ପାରାଦୀପରୁ ପୁରୀ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଧିକ ଅଛି। ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ଏହା ସିଭିୟର ସାଇକ୍ଲୋନ ବା ଭୀଷଣ ଅବପାତର ରୂପ ଧାରଣ କରିବ। ଗତକାଲି ଆଇଏମଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିସାରିଛନ୍ତି କି ଏହା ଏକ ସିଭିୟର ସାଇକ୍ଲୋନ ବା ଭୀଷଣ ବାତ୍ୟାର ରୂପ ନେବ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଅଧିକ ଘନୀଭୂତ ହୋଇକି ୱେଲ୍ ମାର୍କରେ ପରିଣତ ହେଲା ପରେ ଏହା ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରୁଛି। ତା ମାନେ ଆମ ଓଡ଼ିଶା କୋଷ୍ଟ ଆଡ଼କୁ ଗତି କରିବା ଆରମ୍ଭ ହେଲାଣି ଏବଂ ଯାହା ଆଗରୁ ଅନୁମାନ କରାଯାଉଥିଲା ତାହା ଆରମ୍ଭ ହୋଇଗଲାଣି। ଆସନ୍ତା 3 ତାରିଖ, 4 ତାରିଖ ଓ 5 ତାରିଖ, ଏହି 3 ଦିନ ସବୁଠୁ ବେଶୀ କ୍ରୁସିଆଲ, କାରଣ ଭୀଷଣ ବର୍ଷା ଓ ପବନ ଜାରି ରହିବ। ପାଖାପାଖି 12ରୁ 13ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ସ୍ପେଶିଆଲ ରିଲିଫ କମିଶନର କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ହାଇ ଆଲର୍ଟରେ ରହିବା ପାଇଁ, 24 ଘଣ୍ଟିଆ ଆଲର୍ଟରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। କିନ୍ତୁ ଚାଷୀମାନଙ୍କ ମୁଣ୍ଡରେ ଚଡ଼କ ପଡ଼ିଲାଣି। ଧାନ କଟା ସମୟରେ ବାତ୍ୟା କଥା ଶୁଣି ବ୍ୟସ୍ତ ଓ ବିବ୍ରତ ଭିତରେ ଦିନ ଯାଉଛି। ସେମାନଙ୍କୁ ଯାହା ଦଇବ ସାହା। ଶରତ ମହାଳିକଙ୍କ ରିପୋର୍ଟ, ଆମହକନ୍ୟୁଜ।